ମୟୂରଭଞ୍ଜ ଜିଲ୍ଲାର ଗୋରୁମହିଷାଣୀ ଅଞ୍ଚଳର MS Ghanshyam Mishra and Sons Private Limited ଲୌହ ଖଣିରେ ଶ୍ରମିକ ଅଶାନ୍ତି। ଘନଶ୍ୟାମ ମିଶ୍ର ଆଣ୍ଡ ସନ୍ସ ପାଖରୁ ବାଜୱା ଇନଫ୍ରାଷ୍ଟ୍ରକ୍ଚର କମ୍ପାନୀ ଠିକାରେ କାମ ନେଇଥିଲା। ହଠାତ୍ ଗତ ନଭେମ୍ବର ମାସ 30 ତାରିଖରେ କାମ ବନ୍ଦ କରିଦେଇଥିଲା, ଯାହାଫଳରେ କର୍ମଚାରୀ ଓ ଶ୍ରମିକ ଛଟେଇ ହୋଇଯାଇଥିଲେ। କର୍ମଚାରୀ ଓ ଶ୍ରମିକମାନଙ୍କ ଛଟେଇ ଓ ବକେୟା 3 ମାସର ପାଉଣା ନେଇ ଭୋକ ଉପାସରେ ଓ ଅଭାବରେ କର୍ମଚାରୀ ଦିନ କାଟୁଛନ୍ତି। ଏହାକୁ ନେଇ ପଞ୍ଜୀକୃତ ମୟୂରଭଞ୍ଜ ମାଇନ୍ସ ଲେବର ୟୁନିୟନ ତରଫରୁ ବିଶିଷ୍ଟ ଖଣି ଶ୍ରମିକ ନେତା ତଥା ମୟୂରଭଞ୍ଜ ଲେବର ୟୁନିୟନର ସଭାପତି ଶ୍ରୀ ସତ୍ୟବ୍ରତ ଦାସଙ୍କ ନେତୃତ୍ୱରେ ଖଣି କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ କର୍ମଚାରୀ ଓ ଶ୍ରମିକ ବିକ୍ଷୋଭ କରିବା ଧାରଣାରେ ବସିଥିଲେ। ଆସନ୍ତା 7 ଦିନ ମଧ୍ୟରେ ଯଦି ଖଣି କର୍ତ୍ତୃପକ୍ଷ ସେମାନଙ୍କ ଅଧିକାର ଓ ଦାବିକୁ ସମାଧାନ ନ କରନ୍ତି, ତାହେଲେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଶ୍ରମିକ ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଥିଲା। ଏହାକୁ ନେଇ ଏକ ଦାବି ପତ୍ର ଖଣି କର୍ତ୍ତୃପକ୍ଷ, ଜିଲ୍ଲାପାଳ, ଉପଜିଲ୍ଲାପାଳ, ଗୋରୁମହିଷାଣୀ ଥାନା ଆର୍ ଏବଂ ସିଂ ରାଉରକେଲା, ଏଲ୍ୟୁ ବଡ଼ବିଲ ପ୍ରମୁଖଙ୍କ ପାଖକୁ ପଠାଯାଇଛି। ଧାରଣାର ବିନୋଦ ତୁଙ୍ଗ, ରଘୁନାଥ ଘଣ୍ଟା, ରଣଜିତ ନନ୍ଦ, ତୁଷାର ଗିରି, ବିଜୟ ସେଠୀ, ଭୂପତି ଗିରି, ରାଜୁ ସେଠୀଙ୍କ ସମେତ ବହୁ କର୍ମଚାରୀ ସାମିଲ ହୋଇଥିଲେ। ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.